पशुपति नाथ दयालु हम पे दया कर, बम बम भोले शंकर, बम बम भोले शंकर।
ଭଗବାନ, ଆଲ୍ଲା, ଯୀଶୁ ନାଁ ଅଲଗା, କିନ୍ତୁ ସମସ୍ତେ ସମାନ। ସିଏ ମହାଦେବ ହୁଅନ୍ତୁ ଅବା ମହମ୍ମଦ, ସମସ୍ତେ ଗୋଟିଏ। ସେ ମହାଦେବ ମନ୍ଦିରକୁ ଯାଆନ୍ତି, ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ମଧ୍ୟ ହୁଅନ୍ତି, ଆଉ ଆଲ୍ଲାଙ୍କ ପୂଜା ବି କରନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ରେ ଥିବା ମସ୍ତାନା ବାବା। ଜନ୍ମ ସିନା ମୁସଲିମ ପରିବାରରେ, ହେଲେ ତାଙ୍କ ମନ ଗୋଟିଏ ଧର୍ମରେ ବାନ୍ଧି ହୋଇ ରହିନି। ତାଙ୍କୁ ଅଟକାଇ ପାରିନି ଚିରାଚରିତ ଧର୍ମୀୟ ମାନସିକତା।
अमरनाथ आए भोले सोमनाथ आए, अमरनाथ आए भोले सोमनाथ आए।
ସମ୍ପ୍ରତି ଦେଶରେ ଧର୍ମୀୟ ଭାବନାକୁ ନେଇ ଅସହିଷ୍ଣୁତାର ବାତାବରଣ ରହିଛି। ଏପରିକି ଏହାକୁ ନେଇ ଦଙ୍ଗା, ହତ୍ୟା ଭଳି ଘଟଣା ନିତିଦିନିଆ କଥା ହୋଇଗଲାଣି। ଏପରି ପରିସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲା କନିକାରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା କଟ୍ଟରପନ୍ଥୀ ଏବଂ ଅସହିଷ୍ଣୁଙ୍କ ବିବେକକୁ ନିଶ୍ଚିତ ରୂପରେ ବାଧା ଦେବ। ରଥଟଣା ଚାଲିଛି ଏବଂ ଘଣ୍ଟ ଶଙ୍ଖ ଧ୍ୱନି ମଧ୍ୟ ହରିବୋଲ ହୁଳହୁଳିରେ ବାତାବରଣ ପ୍ରକମ୍ପିତ ହୋଇଉଠୁଛି। ହେଲେ ଏହି କୋଳାହଳ ମଧ୍ୟମରେ ଧୀମା ଧୀମା ସ୍ୱରରେ ଭାସି ଆସୁଥାଏ ମହାଦେବଙ୍କର ହିନ୍ଦୀ ଭଜନ। ସେ ଭଜନ ପୁଣି ଜଣେ ମୁସଲିମ ବାବାଙ୍କ କଣ୍ଠରୁ ଶୁଣିବାକୁ ମିଳିଛି। ଦୁଇ ହାତରେ ଧରିଥିବା ଚାରିଖଣ୍ଡ କାଚରେ ବାଜା ବଜାଇ ଓ ତାରି ତାଳରେ ଭଜନ ଗାଇ କାଳିଆ ପାଖରେ ସେ ଗୁହାରି ଜଣାଉଥିଲେ। ବାବା ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ବାଲାଘାଟର ମହମ୍ମଦ ଦାଉରଫ ଓରଫ ମସ୍ତାନା ବାବା। ଇଏ ହେଲେ କନିକାରେ ପୀର ବାବାଙ୍କ ମସଜିଦ୍ ଥିବାରୁ ତାଙ୍କ ଭକ୍ତିରେ ଚାଲି ଆସନ୍ତି ମସ୍ତାନା ବାବା ଏଠାକୁ। ମସ୍ତାନା ବାବାଙ୍କର ଏହା ଏକ ନୂଆ ରୂପ ଦେଖିବାକୁ ମିଳିଛି। ଚଳିତ ଥର କନିକା ରଥଯାତ୍ରାରେ ମସ୍ତାନା ବାବା ରଥ ଆଗରେ ଭଜନ ଗାଉଥିବାର ଦେଖିବାକୁ ମିଳିଛି। ମସ୍ତାନା ବାବାଙ୍କ କହିବା ଅନୁଯାୟୀ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମ ସମାନ, ଆଉ ସବକା ମାଲିକ ମଧ୍ୟ ଗୋଟେ। ସେ ଅମରନାଥ, ପଶୁପତିନାଥ ଠାରୁ ଆରମ୍ଭ କରି ବିଭିନ୍ନ ହିନ୍ଦୁ ମନ୍ଦିର ତୀର୍ଥ କରି ଆସିଛନ୍ତି। ସେ ଆଲ୍ଲାଙ୍କୁ ବି ମାନନ୍ତି ଏବଂ ଭଗବାନଙ୍କୁ ବି ମାନନ୍ତି। ଧର୍ମକୁ ନେଇ ଦେଶକୁ ଅଶାନ୍ତ ନ କରି ଭାଇଚାରାରେ ସେ ବିଶ୍ୱାସ କରନ୍ତି ବୋଲି ସେ କହିଛନ୍ତି।
हमारा दिल बोला कि रथ के सामने हम हमारे सामने से रथ जा रहा था, तो हम आके रथ के सामने खड़े होके हमारा दिल बोला कि भजन गाओ जगन्नाथ जी के रथ यात्रा के सामने खड़े होके। तो हमने एक भजन गाए भोलेनाथ का। हमारा दिल उमंग आई हमारे दिल में, तो हमने भजन गा दिए। हिंदू, मुस्लिम, सिख, ईसाई सब तो एक है। लड़ाई जहाँ होती है हमको उससे कोई मतलब नहीं। हमको तो अपने मतलब से जो सुनाना है हम सुनाते हैं, भजन भी गाते हैं, कवाली भी गाते हैं, सब गाते हैं।
तो
साधु बाबा को मानते हैं। दिल में आया गाने के लिए, हमने इसलिए गा दिए। हमारा दिल बोला कि रथ सामने से हमारे जा रहे हैं, खड़े होकर सुना दो एक भजन भोलेनाथ का। हमने भी सुना दिया एक भजन भोलेनाथ का।
ସୁନ୍ଦରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।